ଢେଙ୍କାନାଳ ଓ କେଉଁଝର ଜିଲ୍ଲାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଗୋରୁ ଚାଲାଣ ମାଫିଆ ବାଟ ଖୋଲିଛି। ପୁଲିସ ଓ ପ୍ରଶାସନ ନିଷ୍କ୍ରିୟ। ଗ୍ରାମ ଦଲାଲି ଓ ଗୋଚାଲାଣକାରୀଙ୍କ ସହ ପୁଲିସର ମଧୁଚନ୍ଦ୍ରିକା। କେବେ ହେବ ଗୋ ସୁରକ୍ଷା? କେବେ ବନ୍ଦ ହେବ ଗୋରୁମାନଙ୍କର ଚିକିତ୍ସା? କେବେ ମୁକ୍ତି ପାଇବେ ଗୋମାତା? ହିନ୍ଦୁ ଶାସ୍ତ୍ର ନିୟମ ଅନୁଯାୟୀ ପ୍ରତ୍ୟେକ ପୂଜା କର୍ମରେ ଗୋମାତାଙ୍କୁ ପ୍ରଥମେ ପୂଜା ପାଉଥିବା ବେଳେ କ୍ଷୀର, ଦହି, ଘିଅରେ ପଞ୍ଚାମୃତ ପ୍ରସ୍ତୁତ କରିବା ଓ ଗାଈର ଗୋବରରେ ସମସ୍ତ କାର୍ଯ୍ୟସୂଚୀ ହେବା ଏବଂ ଗୋବରରେ ପବିତ୍ରତା ଆଣିବା ଓ ଗୋମୂତ୍ରରୁ ବହୁ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରି ସେହି ଗୋମୂତ୍ର ଦ୍ୱାରା ପ୍ରସ୍ତୁତି ଔଷଧ ସେବନ କରି ବହୁ ଦୁଃସାଧ୍ୟ ରୋଗରୁ ମୁକ୍ତି ଦେଉଥିବା ବେଳେ ସେହି କଥାକୁ ଚିନ୍ତା ନକରି ଗୋରୁ ଗାଈ ମାଲିକମାନେ ଗୋରୁ ମାଫିଆ କସେଇ ହାତରେ ଅର୍ଥ ଲୋଭରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏଥିନେଇ ବହୁ ସ୍ୱେଚ୍ଛାସେବୀ ସଂଗଠନ, ଗୋ ସୁରକ୍ଷା ବାହିନୀ ଏହାକୁ ବିରୋଧ କରିବା ସହ ରାତି ଦିନ ଉଜାଗର ରହି ଗୋରୁ ମାଫିଆଙ୍କଠାରୁ ଉଦ୍ଧାର କରାଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ପୁଲିସ ଓ ପ୍ରଶାସନ ପକ୍ଷରୁ ଏହି ମାଫିଆମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ପୁଲିସ ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ ଗୋଟିଏ ମାସ ମଧ୍ୟରେ ଢେଙ୍କାନାଳରୁ କାମାକ୍ଷାନଗର ଦେଇ ଆସୁଥିବା ଗୋଚାଲାଣ ଗାଡ଼ିକୁ ଗ୍ରାମବାସୀମାନେ ଧରି 5ଟି ଗାଡ଼ି ଜବତ କରିବା ସହ 11 ଜଣଙ୍କୁ ଗିରଫ କରିବା ଓ 50ରୁ ଉର୍ଦ୍ଧ୍ୱ ଗାଈକୁ ମୁକ୍ତ କରିଥିଲେ, ଯାହାକି ତୁମୁସିଙ୍ଗା ଥାନାରେ ତାର ପ୍ରମାଣ ରହିଛି। ସେହିପରି କଙ୍କଡ଼ାହାଡ଼ ଥାନା ବିରାଶାଳ ପଞ୍ଚାୟତ ବନ୍ଧାଣିଆ ଅଞ୍ଚଳରୁ 60ରୁ ଉର୍ଦ୍ଧ୍ୱ ଗୋରୁ ଗାଡ଼ିକୁ ଜବତ କରିବା ସହ ଗୋରୁଙ୍କୁ ଉଦ୍ଧାର କରିବା। ଏବେ କେଉଁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ବିଞ୍ଜବାହାଳ ନିକଟରେ 3ଟି ପିକଅପ୍ ଗାଡ଼ିରେ ଗୋରୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଧରି ତେଲକୋଇ ପୁଲିସକୁ ଖବର ଦେଇଥିଲେ। ସେହି 12 ଗୋଟି ଗୋରୁରୁ 10ଟି ସୁସ୍ଥ ଥିବାବେଳେ ଅନ୍ୟ 2ଟି ଗୋରୁ ଦୟନୀୟ ଅବସ୍ଥାରେ ଉଦ୍ଧାର କରାଯାଇ ପଶୁ ଚିକିତ୍ସାଳୟକୁ ନିଆଯାଇଥିଲା। ଆଜିର ସମାଜରେ ଅର୍ଥ ପାଇଁ ଗୋମାତାଙ୍କୁ ବିକି ଅର୍ଥ ରୋଜଗାର କରିବା ଏକ ନିତିଦିନିଆ ଘଟଣାରେ ପରିଣତ ହେଲାଣି। ଏଥିନେଇ ବିଭିନ୍ନ ଅଞ୍ଚଳରେ ଗୋ ସୁରକ୍ଷା ସମିତିର କର୍ମୀମାନେ ଆକ୍ରୋଶର ଶିକାର ହେବା, ଗୋରୁ ମାଫିଆଙ୍କଠାରୁ ମାଡ଼ ଖାଇବା ଓ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ସତ୍ତ୍ୱେ ଗୋ ସୁରକ୍ଷା କାର୍ଯ୍ୟରେ ନିଜକୁ ନିୟୋଜିତ କରି ଅଦ୍ୟାବଧି କାର୍ଯ୍ୟ ଚାଲୁ ରଖିଛନ୍ତି। ଯେଭଳି ଭାବରେ ଗୋ ଚାଲାଣ କରାଯାଉଛି, ଦିନକୁ ଦିନ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇଯିବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ପଦକ୍ଷେପରେ ଗ୍ରହଣ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ଏହାକୁ ନେଇ ଆଗାମୀ ଦିନରେ ଗୋଚାଲାଣକାରୀଙ୍କ ବିରୋଧରେ ହଜାର ହଜାର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତିନିଟା।
ହଁ।
ତିନିଟା ଗାଡ଼ିରେ।
ଗାଡ଼ି ଭିତରେ କେତେଟା ଗାଡ଼ି ଲୋଡ଼ ଗାଈ ଲୋଡ଼ ହେଇଛି କେତେଟା?
10ଟା।
ହଁ।
10ଟା।
10ଟା। କୋଉଠୁ ଏଟା କୋଉଠୁ ଲୋଡ଼ ହେଇକି ଆସୁଥିଲା?
ଏଟା ଖାମାର।
ହଁ।
ଖାମାର।
କାମାକ୍ଷାରୁ?
ଖାମାର, ଖମାର।
ଖମାରରୁ ଲୋଡ଼ ହେଇଥିଲା। କୋଉଠି ଯାଉଥିଲା?
ଏଟା ଆମ ଆଠତଳା।
ହଁ।
ଆମ ରାୟରପୁର ସାଇଡ଼।
ରାଇରଙ୍ଗପୁର। ଗାଡ଼ି କୋଉଠିର?
ଗାଡ଼ି ସେ ଟେଣ୍ଟ।
କ'ଣ?
ଟେଣ୍ଟ।
କୋଉଠି ଗାଡ଼ି କୋଉଠି?
ଟେଣ୍ଟ ପଶି।
ଟେଣ୍ଟ ପଶି।
ମୋ ନାଁ ପ୍ରକାଶ କୁମାର ଜେନା। ବିଞ୍ଜାଳ ଗ୍ରାମର ମୁଁ ବାସିନ୍ଦା।
ଏଇ ଯେଉଁ ଗୋରୁ ଗାଡ଼ିଟି ପିକଅପ୍ଟି ଜବତ କରିଛନ୍ତି, କେତେବେଳେ କ'ଣ କଲେ, ଟିକେ ୟା ବିଷୟରେ କହିବେ?
ହଁ, ମୋ ଟିକେ ଖବର ଯାଇଥିଲା ରାତି 4ଟା ବେଳେ। ଆମ ଗାଁର ଜଣେ ବୁଟୁ ପ୍ରଧାନ ବୋଲି ସିଏ ଫୋନ୍ କରିଥିଲେ ଯେ ଗୋଟେ ଗାଡ଼ିରେ ଏଇଠି ଗୋରୁ ଗାଡ଼ି ଗୋଟେ ଅଟକା ହେଇଛି, ଆଉ ଆସ। ମୁଁ ଆସିଲା ପରେ ଦେଖିଲି ଗାଡ଼ିରେ ପାଖାପାଖି 10ରୁ 12ଟା ଗୋରୁ ଲୋଡ଼ ହେଇଥିଲା। ତ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଥାନାବାଲାଙ୍କୁ ଖବର ଦେଇଥିଲି ଯେ ଏମିତି ଆଜ୍ଞା ଗୋଟେ ଗୋରୁ ଗାଡ଼ି ଟିକେ ଜବତ ହେଇଛି। ତାପରେ ଥାନାବାଲା ଆସିଛନ୍ତି, ତାପରେ ତାଙ୍କର ପଦକ୍ଷେପ ସେ ନେବେ ଆଉ।
ଏଇ ଗାଡ଼ି କେତେଟି ଗାଡ଼ି ଲୋଡ଼ ହେଇଥିଲା ବୋଲି କହୁଥିଲେ ସେମାନେ?
ସେମାନେ କହିବା ଅନୁସାରେ ତିନିଟି ଗାଡ଼ି, ତିନିଟି ଗାଡ଼ିରେ ଦୁଇଟି ଗାଡ଼ି ସେମାନେ ପଳେଇଲେ ଆଉ ଜବରଦସ୍ତ ପଳେଇଛନ୍ତି, ଆଉ ଗୋଟେ ଗାଡ଼ିକୁ ସେମାନେ ଜବତ କରିପାରିଛନ୍ତି। ଆଉ କିନ୍ତୁ ଦୁର୍ଭାଗ୍ୟ କଥା ଯେ ଏଇଠି ଆମ ଗାଁରେ ବି କିଛି ପିଲାଙ୍କର ହାତ ରହୁଛି ସେମାନେ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।